ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 4 ତାରିଖ ଜୁନ୍ ମାସ 2022 ମସିହା, ଶନିବାର ଅଛି। ଜ୍ୟେଷ୍ଠ ମାସର ଇଏ ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ପଞ୍ଚମୀ। ଚନ୍ଦ୍ରମା ଅଛନ୍ତି ପୁଷ୍ୟ ନକ୍ଷତ୍ରରେ। 8:27ରୁ 10:06 ପର୍ଯ୍ୟନ୍ତ ଆଜିର ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜି ହେଉଛି ଶିବ ବିବାହ ଶ୍ରୀମନ୍ଦିରରେ। 11:23ରୁ 1:33 ପର୍ଯ୍ୟନ୍ତ ଇଏ ଶୁଭ ସମୟ ଅଛି। ଆ ଭିତରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ବେଲ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି, ମୀନ ରାଶି ଏମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ, କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ଖୁସି ବହୁତ ଆସିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ଆଜି କାଟିବେ। ଆଜି ଘରେ ରହିବାକୁ ବେଶୀ ପସନ୍ଦ କରିବେ। ଅଫିସରୁ ଛୁଟି ଆଣିପାରନ୍ତି, ଯିବାକୁ ଚାହିଁବେ ନାହିଁ। ନିଜର ଘର ମୁହାଁ, ଆଜି ଘରକୁ ବହୁତ ଭଲ ପାଇବେ। ନିଜ ଘରର କାର୍ଯ୍ୟ କେଉଁଠି ଅଟକିକି ରହିଲା, ତାକୁ କେମିତି ଆଗକୁ ବଢ଼େଇବେ, ନିଜର ଘର କାର୍ଯ୍ୟ ବା ନିଜର ଘରକୁ ଆଜି ବେଶୀ ଭଲ ପାଇବେ। କାର୍ଯ୍ୟ କିଛି ଥାଉ କି ନଥାଉ, ଆଜି କାମରେ ମନ ଲାଗିବ ନାହିଁ। ଅଫିସରୁ ଛୁଟି ଆଣିପାରନ୍ତି, ନ ଯାଇପାରନ୍ତି, ଏମିତି କିଛି କରିବେ ଆଜି। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗିବ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, କାରୁକାର୍ଯ୍ୟ, ପଟ୍ଟଚିତ୍ର ଏସବୁ କରୁଛନ୍ତି, ସେମାନଙ୍କର ଇଚ୍ଛା ଶକ୍ତି ବଢ଼ିବା ସହିତ ସେଇଥିରେ ସେମାନଙ୍କର ଯେଉଁମାନଙ୍କର ପ୍ରଫେସନ୍ ଏଇଟା ଅଛି ବା ଯେଉଁମାନେ ଏଇ କାର୍ଯ୍ୟ କରୁଛନ୍ତି, ସେଥିରେ ସେମାନଙ୍କର ସମୟଟା ହିଁ ବହୁତ ଏଥିରେ ଯିବ ଆଉ ଏଇ କାର୍ଯ୍ୟ ହିଁ ସେମାନେ କରିବେ। ଖୁସି କିଛି ଆସିବ, ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଦୂରରେ ଥିଲେ ନିଜ ଘରକୁ ଯିବେ। ଯେଉଁମାନେ ଡିଫେନ୍ସ, ଆର୍ମି, ଏୟାରଫୋର୍ସରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଦିନ ଅଲଗା ଅଛି, ମାନେ ବହୁତ ଭଲ ଅଛି। ଆଜି ଖୁସି ବହୁତ ଅଧିକ। ବାହନର ଖୁସି ଆଜି ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। କିଛି ଗାଡ଼ି ଆଜି ଆପଣଙ୍କୁ ଗିଫ୍ଟରେ ମିଳୁ ବା ଆପଣ କିଣାକିଣି ମଧ୍ୟ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନରେ ଆଜି ବହୁତ ଗୁଡ଼ାଏ କାର୍ଯ୍ୟ କରିବେ। ଅଟକିଥିବା କାର୍ଯ୍ୟ ଯେଉଁ ଜାଗାରୁ ଅଟକିଛି, ପୁଣି ଆପଣ ଆରମ୍ଭ କରିବେ। ଆପଣଙ୍କର ମୋବାଇଲକୁ ଆଜି ଫୁର୍ସତ ମିଳିବ ନାହିଁ। ବହୁତ କଥା ହେବେ, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ, କମ୍ୟୁନିକେସନ୍ ବହୁତ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଶୁଭ ରହିଛି। ଆପଣଙ୍କର କୌଣସି ବ୍ୟକ୍ତି ଆପଣଙ୍କୁ ଆବଶ୍ୟକ ଥିଲା ଆପଣଙ୍କୁ ହେଲ୍ପ କରିବା ପାଇଁ, ସେ ଆଜି ଆପଣଙ୍କୁ ସେମିତି ବ୍ୟକ୍ତି ଆଜି ମିଳିଯିବେ। ଯେତେବେଳେ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ସମୟରେ କେହି ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ପୁରା ଅପରିଚିତ ବ୍ୟକ୍ତି ଜୀବନରେ ଆସିବେ। କିଛି ଖୁସି ଆପଣଙ୍କ ପାଖକୁ ଫେରିବ ନିହାତି ଭାବରେ। ଧର୍ମ କାର୍ଯ୍ୟ ପ୍ରତି ମନରେ ବହୁତ ଆଗ୍ରହ, ଇଚ୍ଛା ମଧ୍ୟ ବଢ଼ିବ। ମନ ଭିତରର କୌଣସି ଦ୍ୱନ୍ଦ୍ୱ ଥିଲା, ଏ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେଇଯିବ। ଭାତୃ ବିବାଦ ଦୂର ହେବ। ମହିଳାମାନେ ଘର କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ। ଆଜି ଫୋନ୍ ଦ୍ୱାରା ବହୁତ ଗୁଡ଼ାଏ କାର୍ଯ୍ୟ ଆପଣ ଠିକ୍ ସଠିକ୍ ଭାବରେ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ବେଲପତ୍ରର ମାଳା ଆଜି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖାଦ୍ୟର କଷ୍ଟ ରହିଛି, ବାଣୀ ପ୍ରଭାବିତ ରହିବ। ଲିକ୍ୱିଡ଼ ମନି ପ୍ରତି ଦୁର୍ବଳତା ବହୁତ ବଢ଼ିବ। ଆଜି ବ୍ୟାଙ୍କର ଡିପୋଜିଟ୍ ନ କରିପାରନ୍ତି, କ୍ୟାସ୍ କିଛି ପାଖରେ ରଖିବାକୁ ଚାହିଁବେ ବା ଲିକ୍ୱିଡ଼ କ୍ୟାସ୍କୁ ନେଇ କିଛି ଗୋଟେ ମନ ଭିତରର କିଛି ଗୋଟେ ଦ୍ୱନ୍ଦ୍ୱ, କିଛି ଗୋଟେ କଷ୍ଟ ବା କିଛି ଗୋଟେ ପ୍ରଭାବ ପଡ଼ିବ, ଯେଉଁଟାକି ଲିକ୍ୱିଡ଼ କ୍ୟାସ୍କୁ ନେଇକି ଟିକେ ନେଗେଟିଭ୍। ପରିବାର ଭିତରେ କେହି ଆପଣଙ୍କୁ ଆଜି ଭୁଲ ବୁଝିପାରନ୍ତି। ବେଳେବେଳେ ସଠିକ୍ କଠୋର ସତ୍ୟ କଥା କହିଦେଲେ ସାମ୍ନାବାଲାଙ୍କୁ କଷ୍ଟ ଲାଗିଥାଏ। ସତ୍ୟ କହିବା ଠିକ୍, କିନ୍ତୁ ଆପଣଙ୍କ କଥା ସାମ୍ନାବାଲାକୁ ଆଜି ଗ୍ରହଣ କରିନପାରନ୍ତି, ତାକୁ ନେଇ କିଛି ଇସ୍ୟୁ ହେଇପାରେ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ। ଇଚ୍ଛା ନଥିବ କୌଣସି ଜାଗାରେ ଆପଣଙ୍କୁ କିଛି ପେ କରିବା ପାଇଁ, ଦେବାକୁ ବାଧ୍ୟ ସିଚୁଏସନ୍ ଆପଣଙ୍କୁ ସେମିତି କିଛି କରେଇବ। ଯେଉଁମାନଙ୍କର ଘରେ ବିଜନେସ୍ ଅଛି, ନିଜର ଘର ଇନକମ୍ ସୋର୍ସର ବାଟ, ସେମାନଙ୍କ ପାଖକୁ ଆଜି ଧନ ଆସିବ। ଯେଉଁମାନେ ନିଜ ଘରେ ଇନକମ୍ କରୁଛନ୍ତି, ନିଜର ଘର ହେଉଛି ଇନକମ୍ ସୋର୍ସର ଜାଗା। କିଛି ବ୍ୟକ୍ତି ଆଜି ଆପଣଙ୍କୁ ଭୁଲ ବାଟ ଦେଖେଇ ପାରନ୍ତି, ଭୁଲ କଥା କହିପାରନ୍ତି, ଭୁଲ ଦିଗରେ ନେଇପାରନ୍ତି ଆପଣଙ୍କ ଠାରୁ କିଛି ସ୍ୱାର୍ଥ ହାସଲ ପାଇଁ। ତେଣୁ ସେମାନଙ୍କ ଠାରୁ ଆଜି ବଞ୍ଚିକି ରହିବା ନିହାତି ଜରୁରୀ। ଦୂରତା ରକ୍ଷା କରନ୍ତୁ, ତେବେ ଯାଇ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଅରଖ ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖୁସି ଆସିବ ମନ ଭିତରରେ। ନିଜର ନିଜ ଉପରେ ଆଜି ବହୁତ କିଛି ଫୋକସ୍ କରିବେ। ଆଜି ନିଜ ଉପରେ କର୍ମ କ୍ଷେତ୍ରରେ କିଛି ଶୁଭ ପରିବର୍ତ୍ତନ ଆସିବ। ସରକାରୀ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ତେବେ ଏଥିରେ କିଛି ବାଧା ଆସିପାରେ। ଆପଣଙ୍କର କାର୍ଯ୍ୟ ଏମିତି କିଛି ଗୋଟେ ଡିଷ୍ଟର୍ବ ଆଡ଼କୁ ଯିବ, ଯେଉଁଥିରେ କି କାର୍ଯ୍ୟକୁ ନେଇ ଆପଣ ଆଜି ଟିକେ ଟେନସନ୍ ଭିତରେ ରହିବେ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, କୌଣସି ସ୍ଥାନ ପରିବର୍ତ୍ତନ ବା ଆପଣଙ୍କର ଘରକୁ ନେଇ ପରିବେଶରେ କିଛି ପ୍ରୋବ୍ଲେମ୍ ଆସିବ। ଆପଣଙ୍କର ବୈବାହିକ ଜୀବନରେ କିଛି ଟେନସନ୍ ଲାଗି ରହିବ। ନିଜ ଭିତରର ଥିବା କୌଣସି ରାଗକୁ ଆଜି ଆପଣ ପ୍ରକାଶ ନ କରିପାରି ନିଜ ଉପରେ କଷ୍ଟ ଦିଅନ୍ତୁ ନାହିଁ। ସେମିତି କିଛି ସିଚୁଏସନ୍ ହେବ ଯେଉଁଠି ଆପଣଙ୍କର ରାଗଟା ଆପଣ ବାହାର କରିପାରିବେନି, କିନ୍ତୁ ନିଜ ଭିତରେ ଆପଣ ରଖିବେ, ତାକୁ ନେଇ ସମସ୍ୟା ଆସିବ। ନିଜର କୌଣସି କ୍ଷତି ନ କରିବାଟା ଠିକ୍। ନିଜକୁ ଯେତେ ଭଲ ପାଇବେ ସେତେ ଭଲ ରହିବ। କିନ୍ତୁ ଧର୍ମ କାର୍ଯ୍ୟରେ ମନ ଆପଣଙ୍କର ବହୁତ ରହିବ। ଗୁରୁ ଆଜି ଆପଣଙ୍କ ଉପରେ ଆପଣଙ୍କର ସବୁ ବାଧା ବିଘ୍ନ କଷ୍ଟ ଯାହା ରହିଛି ଆପଣଙ୍କ ଉପରେ, ଆପଣଙ୍କର ବାପା ହିଁ ଆଜି ଆପଣଙ୍କୁ ସପୋର୍ଟ ଦେବେ ଆପଣଙ୍କର ପ୍ରତିଟି କାର୍ଯ୍ୟରେ। ଆପଣଙ୍କର ପ୍ରତ୍ୟେକ ଦୁଃଖ ସୁଖର ସାଥୀ ଆପଣଙ୍କର ଗୁରୁ ବା ଆପଣଙ୍କର ବସ୍ ବା ଆପଣଙ୍କର ବାପା, ଏ ଆପଣଙ୍କୁ ଆଜି ଆପଣଙ୍କୁ ସପୋର୍ଟ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ବହୁତ ଖର୍ଚ୍ଚ ରହିଛି, କିନ୍ତୁ ନିଜେ କର୍ମ ତ ଆଜି କାମରେ କାମରେ ଆଜି ଆପଣ ବହୁତ ବ୍ୟସ୍ତ ରହିବେ। ଆପଣଙ୍କର ଗୋଟିଏ ଲକ୍ଷ୍ୟ କି ଆପଣ କେମିତି କାମ କରିବେ। କାର୍ଯ୍ୟ କ୍ଷେତ୍ର ବହୁତ ଭଲ ରହିଛି, କିନ୍ତୁ ଖର୍ଚ୍ଚର ଭାରଟା ଅଧିକ ବଢ଼ିଯିବ। ଇଚ୍ଛା ଥାଉ କି ନଥାଉ ଆଜି ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ସେମିତି କିଛି ସିଚୁଏସନ୍ ଆସିବ ଯେଉଁଠିକି କିଛି ଭଲ କାର୍ଯ୍ୟରେ ମଧ୍ୟ ଅର୍ଥ ଖର୍ଚ୍ଚ ହେବ। କିନ୍ତୁ ପ୍ରତ୍ୟେକଟି ଜିନିଷ ନିଜ ଦାୟିତ୍ୱ ଭିତରେ ରଖନ୍ତୁ। କିଛି ଜିନିଷ ନଷ୍ଟ ହେଇଯିବାର, ଚୋରି ହେଇଯିବାର ସମ୍ଭାବନା ରହିଛି। ଆଜି ଭାଗ୍ୟ ସହିତ କେହି ଆପଣଙ୍କ ସହିତ କିଛି ମିଛର ପ୍ରଲୋଭନ ଦେଖାଇ ପାରନ୍ତି ବା ଆପଣଙ୍କୁ ସୋସିଆଲ ମିଡ଼ିଆରେ କେହି ଆପଣଙ୍କର ଆକାଉଣ୍ଟ ହ୍ୟାକ୍ କରିବା, ଆପଣଙ୍କୁ କୌଣସି ଫେକ୍ ମେସେଜ ଦେବା, ଆପଣଙ୍କୁ ଏମିତି କେହି ଆପଣଙ୍କ ସହିତ କିଏ ଚିଟ୍ କରିପାରନ୍ତି। ତେଣୁ ସାବଧାନ ରହିବା ନିହାତି ଜରୁରୀ। ଅନ୍ୟ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଆସନ୍ତୁ ନାହିଁ ବା ତାଙ୍କର କିଛି କଥା ଶୁଣନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଗୋଲାପ ଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନିଜର ଯାହା ଯେଉଁ ଫିଲ୍ଡରେ ଆପଣ କାର୍ଯ୍ୟ କରୁଛନ୍ତି, ଯେଉଁ ସେକ୍ଟରରେ ଆପଣ ଅଛନ୍ତି, ଆପଣଙ୍କର ବେସ୍ ଯାହା ତାହା ଆଗକୁ ବଢ଼ିବ। ଆପଣ ଯେଉଁ କ୍ଷେତ୍ରରେ ଅଛନ୍ତି ସେଇ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଯଦି ଆପଣ ଆଜି ଟ୍ରାକ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଗୋଟେ ଡିରେକ୍ସନରେ ଅଛନ୍ତି, ଆଉ ଗୋଟେ ଏକ କ୍ଷେତ୍ରକୁ ଯିବାକୁ ଚାହୁଁଛନ୍ତି, ତାହା ଆଜି ଆପଣଙ୍କ ପାଇଁ ଠିକ୍ ରହିବ ନାହିଁ। କିନ୍ତୁ ଆପଣ ଯେଉଁଥିରେ ଅଛନ୍ତି ତାହା ହିଁ ଆପଣଙ୍କୁ ଆଜି ସଫଳତା ଦେବ। କୌଣସି ଜାଗାରେ ଆପଣ ଆଜି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଯଦି ଆପଣ କୌଣସି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛନ୍ତି, ଆପଣ କୌଣସି ଜାଗାରେ ଓପେନ୍ ହେଇଯାଇପାରନ୍ତି, ଆପଣଙ୍କୁ କେହି ବ୍ଲେମ୍ କରିଦେଇପାରନ୍ତି, ଆପଣଙ୍କର ଭୁଲ ବହୁତ ଲୋକଙ୍କ ସାମ୍ନାକୁ ଆଜି ଆସିପାରେ। ତେଣୁ ଯାହା କରୁଛନ୍ତି ଭାବିଚିନ୍ତିକି କରିବେ, ଭୁଲ ଜିନିଷଠୁ ଦୂରେଇ ଆସିବେ, ଠିକ୍ ଜିନିଷଟା କରିବେ। ଭାଗ୍ୟ ସାଥୀ ଦେବା ପାଇଁ ଆଜି ଆପଣଙ୍କର ବାପା ହିଁ ଆପଣଙ୍କୁ ସପୋର୍ଟ କରିବେ। ଆଣ୍ଠୁରେ କିଛି ଆଘାତ ଲାଗିପାରେ, କିଛି ସମସ୍ୟା ଦେଖା ଦେଇପାରେ। ସନ୍ତାନମାନଙ୍କର ବ୍ୟବହାର ଆଜି ଆପଣଙ୍କୁ କଷ୍ଟ ଦେଇପାରେ।
ସାବଧାନ ରହିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ପଇଡ଼ ଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ର ବହୁତ ଭଲ ରହିବ। କୌଣସି ପ୍ରକାରର ବାଧା ବନ୍ଧନ କଷ୍ଟ କିଛି ଆସିବ ନାହିଁ। ସ୍ଥାନ ପରିବର୍ତ୍ତନର ସୁଖ ମଧ୍ୟ ରହିଛି। ମାଙ୍କ ସହିତ ସୁନ୍ଦର ସମୟ କାଟିବେ, କିନ୍ତୁ ଲଭ୍ ଲାଇଫରେ କିଛି ସନ୍ଦେହ ଆସିବ। ବୈବାହିକ ଜୀବନରେ ସନ୍ଦେହଟା 1% ଥିଲା, ଯେଉଁଟାକି 5% ହେଇଯିବ। ବହୁତ ସନ୍ଦେହ ଆସିବ। ପରସ୍ପର ଭିତରର କଥାବାର୍ତ୍ତା କଥା କଟାକଟି ହେଇକି ଆଗକୁ ବଢ଼ିବ। ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ସମସ୍ୟା ଥିଲା, ପ୍ରେସର ବଢ଼ିଯିବ, ବିପି ହାଇ ହେଇଯିବ ବା ଲୋ ବ୍ଲଡ଼ ପ୍ରେସରର ସମସ୍ୟା ଦେଖା ଦେଇପାରେ। କର୍ମକ୍ଷେତ୍ରରେ କୌଣସି ନାରୀ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ, ସାହାଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର ଭାଗ୍ୟ ଆପଣଙ୍କ ହାତ ମୁଠାରେ। ଆପଣଙ୍କ ଭାଗ୍ୟକୁ ଆଜି କେହି ଏପଟ ସେପଟ କରିପାରିବେ ନାହିଁ। ସବୁ ଜିନିଷ ଗୋଟେ ପଟେ, ଆପଣଙ୍କ ଭାଗ୍ୟ ଗୋଟେ ପଟେ। ବହୁତ କିଛି ସପୋର୍ଟ ଆପଣଙ୍କୁ ମିଳିଯିବ। ଅନେକ ଗୁଡ଼ିଏ କାର୍ଯ୍ୟ ଯେଉଁ ଜାଗାରେ ଆପଣ କୌଣସି ଜାଗାରେ ଆପଣ ଭୟ ଥିଲା ଫସିଯିବେ କି, ଅର୍ଥର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା, ପାରିବାରିକ ସମସ୍ୟା, ବୈବାହିକ ଜୀବନରେ କଷ୍ଟ, କୌଣସି କ୍ଷେତ୍ରରେ ଆପଣ ଅସୁବିଧାରେ ପଡ଼ିବା ପୂର୍ବରୁ ପ୍ରକୃତି ଆଜି ଆପଣଙ୍କୁ ସେ ଜାଗାରେ ସପୋର୍ଟ ଦେଇଦେବ। ସମୟ କିଛି ଏଭଳି କିଛି ରହିଛି ଆଜିର ଦିନ ଆପଣଙ୍କ ପାଇଁ। ମାଙ୍କ ସହିତ ଆର୍ଗୁମେଣ୍ଟ ଆଜି କରନ୍ତୁ ନାହିଁ। ବାପାଙ୍କ ସହିତ କିନ୍ତୁ ସମ୍ପର୍କ ବହୁତ ଭଲ ରହିବ। ସନ୍ତାନମାନଙ୍କୁ ନେଇ ମନରେ ଗର୍ବ ଅନୁଭବ କରିବେ। ଲୋକ ସମ୍ପର୍କ ବହୁତ ବଢ଼ିବ। ନାରୀ ଶତ୍ରୁ ଦେଖାଦେବେ, କିନ୍ତୁ ଶତ୍ରୁ ଦମନ ହେବେ। ଶତ୍ରୁ ଆଜି କିଛି କ୍ଷତି କରିପାରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ତ୍ରିଶାଖା ବେଲପତ୍ର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଆଜି କମ୍ୟୁନିକେସନ୍ ଏମିତି ରହିବ, ପୁରା କଡ଼ା କଥା କହିବେ। ଗୋଟେ ଜିନିଷଟା ଭୁଲ ହେଉଛି, ତାକୁ ଆପଣ ପୁରା ଆଜି ବିରୋଧ କରିବେ। ସେଟା ଆପଣଙ୍କ ସହିତ ହଉ ବା ଆପଣଙ୍କର ଜଣାଶୁଣା ପରିବେଶ ଭିତରେ ଯାହା ସହିତ ହେଉ, ବିରୋଧ କରିବେ। କିଛି ଡେୟାରିଂ ଷ୍ଟେପ୍ ନେଇଯିବେ, କିନ୍ତୁ ଆପଣ କାର୍ଯ୍ୟକୁ କରିପାରିବେ। କୌଣସି ଜାଗାରୁ ଆଜି ଆପଣଙ୍କୁ ଯଦି ଅର୍ଥ ମିଳିବାକୁ ଅଛି, ଆଉ ଯେଉଁ ଅର୍ଥ ଆପଣ ପ୍ରାପ୍ୟ ନୁହେଁ, ସେ ଜିନିଷ କୁ ନେଇ ଆପଣ ଆଜି ବହୁତ ଭାବିବେ। ସେଟା ନେବେ କି ନ ନେବେ ସେଟା ଆପଣଙ୍କ ଉପରେ ନିର୍ଭର କରେ, କିନ୍ତୁ ସେମିତି କିଛି ଧନ ଆଜି ଆପଣଙ୍କ ପାଖକୁ ଆସିବ। ବିନା ପରିଶ୍ରମର ଧନ ଆଜି ଆପଣଙ୍କ ପାଖକୁ ଆସିବ। ମନ ଏପଟ ସେପଟ ରହିବ, ଧାଁ ଦୌଡ଼ ବହୁତ ଅଧିକ କରିବେ। ଲିକ୍ୱିଡ଼ କ୍ୟାସ୍କୁ ନେଇ ଆଜି ଚିନ୍ତା ଭିତରେ ରହିବେ। ଶତ୍ରୁକୁ ଜିତିବେ ତ ନିହାତି ଭାବରେ, କିନ୍ତୁ ଲଭ୍ ଲାଇଫରେ ଧୋକା ରହିଛି। ଶିକ୍ଷାରେ ଏତେଟା ଖୁସି ଆସିବ ନାହିଁ। ଯାହା ଆପଣ ଚାହିଁଥିବେ, ଯେଉଁ ରେଜଲ୍ଟ ଆପଣ ପାଇବା ପାଇଁ ବା ପଢ଼ାପଢ଼ିରେ ମନ ଦେବା ପାଇଁ, ସେଇ ଅନୁସାରେ ହୋଇପାରିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ଅଛି। କଞ୍ଚା କ୍ଷୀର କଳା ରାଶି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଦାମ୍ପତ୍ୟ ଜୀବନରେ ଖୁସି ପାଇବେ। ଆପଣଙ୍କର ପାର୍ଟନର ଆପଣଙ୍କ କଥାକୁ ଆଜି ମାନିବେ। ବିଜନେସରେ ବହୁତ କିଛି ଉନ୍ନତି ରହିଛି। ଆପଣଙ୍କର ଇଚ୍ଛା ହେବ ଆଜି ବହୁତ ଅଧିକରୁ ଅଧିକ ଅର୍ଥ ଇନକମ୍ କରିବା ପାଇଁ, ଆଉ କରିବେ ମଧ୍ୟ। କିନ୍ତୁ ଆଜି କେଉଁଠି ଅପ୍ରିୟ ସତ୍ୟ କଥା ବହୁତ କଡ଼ା କରି ଆପଣ କହିବେ। ପାହାଡ଼ିଆ ଜାଗାରେ ଆପଣ ଚଢ଼ୁଛନ୍ତି, ଉପରକୁ ଚଢ଼ୁଛନ୍ତି, ସେଥିରେ କିଛି ବାଧା ଆସିପାରେ। ଏକାକୀ କୌଣସି ଜଙ୍ଗଲ ଯାତ୍ରା ନ କରିବାଟା ଠିକ୍ ରହିବ। ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣ 50-50, ବହୁତ ଭଲ ରେଜଲ୍ଟ ପାଇପାରିବେ ନାହିଁ। ଯଦି ଆପଣ ଘର କାର୍ଯ୍ୟ କରୁଛନ୍ତି ବା ଭୂମି କିଣାକିଣି କରୁଛନ୍ତି, ଭୂମି ବା ବାହନ, ଆପଣଙ୍କର ଇଚ୍ଛା ଯାହା ଥିବ ସେ ଅନୁସାରେ ସମ୍ପୂର୍ଣ୍ଣ ଭାବରେ ସପୋର୍ଟଟା ଆପଣଙ୍କୁ ମିଳିବ ନାହିଁ। କିଛି ନା କିଛି କମି ତା ଭିତରେ ଆପଣଙ୍କର ରହିବ। ସନ୍ତାନକୁ ନେଇ କିଛି କଷ୍ଟ ଦେଖା ଦେଇପାରେ। ସନ୍ତାନମାନଙ୍କର ବ୍ୟବହାର ହଉ, ସନ୍ତାନମାନଙ୍କର କଥା, ଏମିତି କିଛି। କିନ୍ତୁ ବ୍ୟବସାୟ କ୍ଷେତ୍ର ଭଲ ରହିବ। ଯେଉଁମାନେ ଜବ୍ କରିଛନ୍ତି, ସେଇ ଜାଗାରେ ଜବ୍ରେ ରହିବିନି, ମୋ ବସ୍ ମୋତେ କଷ୍ଟ ଦେଉଛି, ମୁଁ ଜବ୍ ଚେଞ୍ଜ କରିବି, ମନ ଭିତରେ ଏମିତି ଏଣୁ ତେଣୁ କଥା ଗୁଡ଼ାକ ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ। ଶୁଭ ଅଙ୍କ ଆପଣଙ୍କ ପାଇଁ 8। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଚନ୍ଦନ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଶତ୍ରୁ ଆପଣଙ୍କୁ ହଇରାଣ କରିବେ। ଶତ୍ରୁ ଆପଣଙ୍କ ମନୋବଳକୁ ଭାଙ୍ଗିଦେବେ। ଆପଣ ଚାହିଁଥିବେ ବହୁତ କିଛି କରିବା ପାଇଁ, ଆପଣଙ୍କୁ ସେମାନେ ଡିଷ୍ଟର୍ବ କରିବେ, କିନ୍ତୁ ଆପଣ ନିଜ କଥାରେ ଚାଲନ୍ତୁ। ଆଜି କାହାର ଡିଷ୍ଟର୍ବ, କିଏ କ'ଣ କହୁଛି, କାହାରି ଆଡ଼କୁ ଧ୍ୟାନ ଦିଅନ୍ତୁ ନାହିଁ। ଆଜି ଆପଣ ଗୋଟେ ଗୋଟେ ଛୋଟ ଛୋଟ କଥାରେ ଆଜି ବହୁତ ରାଗିଯିବେ, ଇରିଟେଟ୍ ହେଇଯିବେ, ଘର ଲୋକଙ୍କ ଉପରେ ଚିଲେଇକି କଥା ହେବେ। ଆବଶ୍ୟକ ଅଛି ନାହିଁ ତ ନିଜର ଯଦି ବ୍ଲଡ଼ ପ୍ରେସର ଅଛି, ବହୁତ ଆଜି ରାଗନ୍ତୁ ନାହିଁ। ରକ୍ତଜନିତ ସମସ୍ୟା ଯଦି ଅଛି, ଠିକ୍ ଭାବରେ ଖାଦ୍ୟପେୟ ଉପରେ ନଜର ରଖନ୍ତୁ, ଡକ୍ଟରଙ୍କ ପରାମର୍ଶ କରନ୍ତୁ। ଆଜି ଶିକ୍ଷା କ୍ଷେତ୍ରରେ ଯଦି ଅଛନ୍ତି, ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ସୋସିଆଲ ମିଡ଼ିଆରେ ଆଜି ବହୁତ ଅଧିକ ଆକ୍ଟିଭ ରହିବେ। କିଛି ଜିନିଷ କିଣାକିଣି କରିପାରନ୍ତି, କିଛି ଅର୍ଡ଼ର ଦେଇପାରନ୍ତି। ଯଦି ୟୁଟ୍ୟୁବର ଅଛନ୍ତି ନା, ଆପଣଙ୍କୁ ଆଜି ଇନକମ୍ର ସୋର୍ସଟା ବହୁତ ବଢ଼ିଯିବ। ଆଶା କରିନଥିବେ ଏତିକି ଜିନିଷ ଆପଣ ପାଇବା ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ଅଙ୍କ ଆପଣଙ୍କ ପାଇଁ 5। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଶମି ପତ୍ର ଆଜି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ସନ୍ତାନ ସୁଖ ଆପଣଙ୍କୁ ବହୁତ ମିଳିବ। ଲଭ୍ ଲାଇଫ୍ରେ କାହାର ନଜର ନ ଲାଗୁ। ଆଜି ଲଭ୍ ପାର୍ଟନର ଠାରୁ ବହୁତ ଭଲ ପାଇବା ମିଳିବ। ହୋଟେଲ ଯିବେ, ଲଙ୍ଗ୍ ଡ୍ରାଇଭ୍ରେ ଯାଇପାରନ୍ତି, ନୂଆ ଜାଗାକୁ ବୁଲାବୁଲି କରିବାକୁ ଯାଇପାରନ୍ତି, ମଲ୍ ଯିବା, ଜିନିଷ କିଣାକିଣି କରିବା, ଉପହାର ମିଳିବ। ଆଜି ନୂଆ ଲୋକଙ୍କୁ ଆପଣ ପରିଚିତ ହେବେ, କୌଣସି ନୂଆ ବ୍ୟକ୍ତିଙ୍କ ସହିତ ପରିଚିତ ହେବେ। ତାଙ୍କ ସହିତ ଯଦି କାହା ସହିତ ମିଟିଂ କରିବାର ଅଛି, କେଉଁଠି କଥା ହେବାର ଅଛି, ବହୁତ ଭଲ ରହିବ। କିନ୍ତୁ ବାଣୀ କଥା କହିବା ସମୟରେ ଆପଣଙ୍କର ପେଟରେ ଆଜି କଥା ରଖିକି କହିବେ। ସବୁ କଥାକୁ ଆଜି ଖୋଲିଦେବେନି, କିଛି ଇସ୍ୟୁ ହେଇପାରେ। କିନ୍ତୁ ଦୁଃସାହସିକ ପଦକ୍ଷେପ ନେଇ ସେଥିରେ ଆପଣ ଆଜି ଜିତିଯିବେ। ଆଜି ଆପଣଙ୍କର ପାଦରେ ଆଘାତ ଲାଗିପାରେ। ବୈବାହିକ ଜୀବନରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଆପଣ ଆଶା କରିଥିବେ ଲାଇଫ୍ ପାର୍ଟନର ଠାରୁ ଯେଉଁ ହିସାବରେ ଭଲ ପାଇବା ପାଇବା ପାଇଁ, ନ ପାଇପାରନ୍ତି। ବହୁତ ପୁରୁଣା କିଛି ଘଟଣା, କିଛି ଇସ୍ୟୁ, କିଛି ଲିଗାଲ ସମସ୍ୟା ଯଦି ଥିଲା ବହୁତ ପୁରୁଣା, ହୁଏତ ସେ ପୁଣି ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ଅଛି। କଞ୍ଚା କ୍ଷୀର ଏବଂ ଗଙ୍ଗା ଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।